ଦେଖାଯାଉଛି ନା ୟମି ଫ୍ରେଣ୍ଡସ୍? ଏଇଟା ଚିକେନ୍ କି ମଟନ୍ ନୁହେଁ, କିନ୍ତୁ କଲର୍ କେତେ ସୁନ୍ଦର ଆଉ ଟେଷ୍ଟ ବି ଚିକେନ୍ ମଟନ୍ ଠାରୁ ବହୁତ ବଢ଼ିଆ। ଭେଜିଟେରିଆନ୍ ମାନଙ୍କ ପାଇଁ ତ ଏ ବହୁତ ବଢ଼ିଆ ଡିଶ୍। ନିହାତି ଭାବରେ ୟାକୁ ତିଆରି କରନ୍ତୁ। ଆଉ ୟାକୁ ତିଆରି କରିବା ପାଇଁ କେବଳ ଆମ ଘରେ କିଚେନ୍ରେ ଥିବା ଜିନିଷ ହିଁ, ବେସିକ୍ ଜିନିଷ ହିଁ ମୁଁ ୟୁଜ୍ କରିଛି। ତ ଏଇଠି ମୁଁ ନେଇଯାଇଛି ଦେଖନ୍ତୁ କିଛି ଜହ୍ନି ଆଉ କିଛି ଆଳୁ, ତାକୁ ଭଲ ଭାବରେ ମୁଁ କାଟିକି ଧୋଇ ନେଇଛି। ତାପରେ ଏଇଠି କିଛି ଚଣା ଡାଲିକୁ 3 ଘଣ୍ଟା ମୁଁ ଭିଜେଇ ରଖିଥିଲି ପାଣିରେ। ତାପରେ ଦେବା ଗୋଟେ କରେଇ। କରେଇରେ ମୁଁ ଦେଇଛି କିଛି ରିଫାଇନ୍ ତେଲ, ଆପଣମାନେ କୌଣସି ବି ତେଲ ଦେଇପାରନ୍ତି। ତାପରେ ଯେଉଁ ଆଳୁ ଆମେ ରଖିଥିଲେ, ସେ ଆଳୁକୁ ଏଇଠି ଆମେ ଭାଜିବା। ମୁଁ ହାଲକା ଲୁଣ ପକାଇକି ଏଇଠି ଆଳୁକୁ ଭାଜିଛି। ଆଳୁକୁ ମୁଁ 70% ଏଇଠି କୁକ୍ କରିବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ମୁଁ ଆଳୁକୁ ଭାଜିଛି। ଏଇଠି ଆଳୁ ଆମର 70% କୁକ୍ ହେଇଯାଇଛି, ତାକୁ ବାହାର କରିନେବା। ଆଉ ଜହ୍ନିକୁ ଏଇଠି ଭଲ ଭାବରେ ଭାଜିବା। ଏଥିରେ ମୁଁ ଲୁଣ ପକାଇବିନି, କାହିଁକି ନା ଜହ୍ନିରେ ବହୁତ ମଏଶ୍ଚର ଥାଏ, ବହୁତ ପାଣି ବାହାରେ ଏଥିରୁ, ସେଥିପାଇଁ ମୁଁ ଏଠି ଲୁଣ ପକାଇବିନି। ୟାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ମୁଁ ଭାଜି ନେଇଛି। ଏବେ ବି ଦେଖନ୍ତୁ ଜହ୍ନିରେ କେତେ ପାଣି ଅଛି ବାହାରୁଛି। ତ ଏଇସବୁକୁ ଏମିତି ଚାପିକି ବାହାର କରିନେବା। ତାପରେ ଜହ୍ନିକୁ ଭଲ ଭାବରେ ଭାଜିକି ତାକୁ ଗୋଟେ ପାତ୍ରରେ ବାହାର କରିନେବା। ତାପରେ ସେଇ ସେମ୍ କରେଇରେ ଦେବା କିଛି ତେଲ, କିଛି ତେଜପତ୍ର ଆଉ ଲଙ୍କା, ଶୁଖିଲା ଲଙ୍କା ଆଉ ଫୁଟଣ ଜିରା। ଏଇ ଯେଉଁ ଫୁଟଣ ଆଉ ଜିରାର ଛୁଙ୍କ ନା ଫ୍ରେଣ୍ଡସ୍, ତରକାରୀର ଟେଷ୍ଟକୁ ପୁରା ଡବଲ୍ କରିଦିଏ। ନିହାତି ଭାବରେ ଏଇ ଛୁଙ୍କକୁ ଟ୍ରାଏ କରନ୍ତୁ ଏଇ ରେସିପିରେ, ଇଏ ବହୁତ ବଢ଼ିଆ ଟେଷ୍ଟ ଆଣିବ ଏଇ ରେସିପିରେ। ତ ତାପରେ ଏଇଠି ମୁଁ ନେଇଯାଇଛି କିଛି କଟା ପିଆଜ। ପିଆଜକୁ ବର୍ତ୍ତମାନ ଦେଇକି ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଇ ଷ୍ଟେଜ୍ ଯାଏ ମୁଁ ପିଆଜକୁ ଭାଜିଛି। ତାପରେ ଏଇଠି ମୁଁ ଦେଇଦେଇଛି କିଛି ଅଦା ରସୁଣର ପେଷ୍ଟ। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଛି। ଆଉ ଏଇ ଅଦା ରସୁଣର ପେଷ୍ଟକୁ ଦେଇକି ମୁଁ ଭଲ ଭାବରେ ଏଇଥିରେ କଷି ନେବି। ବାସ୍ 2 ମିନିଟ୍ ଯାଏ ମୁଁ ଏଠି ଅଦା ରସୁଣର ପେଷ୍ଟକୁ କଷିବି। 2 ମିନିଟ୍ ପରେ ମୁଁ ଏଇଠି ରଖିଛି ଗୋଟେ ବଡ଼ ସାଇଜ୍ର ଟମାଟର ପ୍ୟୁରି, ତାକୁ ମୁଁ ଗ୍ରେଟ୍ କରିକି ରଖିଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡ ବି କରିପାରନ୍ତି, ନହେଲେ କାଟିକି ବି ୟୁଜ୍ କରିପାରନ୍ତି। ତାପରେ ଆମେ ଏଇ ପ୍ୟୁରିକୁ ଦେଇକି ଭଲ ଭାବରେ ୟାକୁ ପାଣି କିଛି ଅଂଶ ମରିବା ପର୍ଯ୍ୟନ୍ତ କଷିବା। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଟମାଟୋ ପ୍ୟୁରିରୁ ପାଣି ମରିଯାଇଛି। ବର୍ତ୍ତମାନ ଆମେ ଦେବା କିଛି ବେସିକ୍ ମସଲା। ବେସିକ୍ ମସଲାରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ବାସ୍ ଏତିକି ମୁଁ ବେସିକ୍ ମସଲାରେ ୟୁଜ୍ କରିଛି। ଏତିକି ମସଲାରେ ମୁଁ ଆପଣଙ୍କୁ ଏତେ ବଢ଼ିଆ ଟେଷ୍ଟ ଆଣିକି ଦେବି ଏଇ ରେସିପିରେ, ଯାହା ଆପଣ ଇମାଜିନ୍ ବି କରିନଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ଏଡ଼୍ କରିବା କସ୍ତୁରୀ ମେଥି। କସ୍ତୁରୀ ମେଥିର ଫ୍ଲେଭର୍ ବି ଏଇ ରେସିପିରେ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କୁ ମେଥି ପସନ୍ଦ ନୁହେଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିବେ ଆଉ ୟା ଜାଗାରେ ଆପଣମାନେ ଧଣିଆ ପତ୍ରକୁ ୟୁଜ୍ କରିପାରନ୍ତି। ତାପରେ ଏଇଠି ମୁଁ ଦେଇଦେଇଛି ହାଫ୍ କପ୍ ପାଣି। ହାଫ୍ କପ୍ ପାଣି ଦେଇକି ମୁଁ ୟାକୁ ଭଲ ଭାବରେ କଷିବି, ଯେ ପର୍ଯ୍ୟନ୍ତ ଏଥିରୁ ଆମେ ଦେଇଥିବା ତେଲ ଉପରକୁ ନ ଆସିଛି। ଦେଖନ୍ତୁ, ଏଇଠି ଲୋ ଫ୍ଲେମ୍ରେ 5 ମିନିଟ୍ କଷିବା ପରେ ତେଲ ଆମର କେତେ ବଢ଼ିଆ ଉପରକୁ ଆସିଯାଇଛି ଆଉ କଲର୍ ବି କେତେ ବଢ଼ିଆ ଆସିଯାଇଛି ଦେଖନ୍ତୁ। ତାପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ମିଶାଇକି ଏଥିରେ ଆମେ ଭାଜିକି ଯେଉଁ ରଖିଥିଲେ ଆଳୁ, ତାକୁ ଏଇଠି ଏଡ଼୍ କରିବା। ଏଇଠି ଆଳୁକୁ ମୁଁ ଏଡ଼୍ କରିଦେଇଛି। ତାପରେ ଡାଲି, ଯେଉଁ ଡାଲିକି ଆମେ 2-3 ଘଣ୍ଟା ପାଇଁ ଭିଜେଇକି ରଖିଥିଲେ, ତାକୁ ବି ଏଇଠି ଏଡ଼୍ କରିନେବା। ଆଉ ୟାକୁ ବର୍ତ୍ତମାନ ଆମେ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। 2 ମିନିଟ୍ ଯାଏଁ ମୁଁ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିଛି ଆଉ 2 ମିନିଟ୍ ପରେ ତାକୁ ମୁଁ ଘୋଡ଼ଣୀ ଦେଇକି ଘୋଡ଼େଇ ନେଇଛି, କାହିଁକିନା ଯେହେତୁ ଆମର ଡାଲି ଆଉ ଆଳୁ ସିଝିବା ପାଇଁ ହାଲକା ବାକି ଅଛି। ତ ଏଇଠି ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମସଲା ବି ହେଇଯାଇଛି। ଆଳୁକୁ ଏଇଠି ମୁଁ ଦେଖେଇବି ଆପଣଙ୍କୁ, ଆଳୁ ବି ଆମର ବଢ଼ିଆ ସେ କୁକ୍ ହେଇଯାଇଛି। ତ ବର୍ତ୍ତମାନ ଆମର ଏ ପ୍ରୋସେସ୍ ପୁରା ରେଡ଼ି। ତ ଏଇଠି ଆମେ ଦେଇଦେବା ଜହ୍ନି। ଜହ୍ନିକୁ ଦେଇକି ଆମେ ଆଉ ଗୋଟେ ମିନିଟ୍ ପାଇଁ କଷିବା। ଦେଖନ୍ତୁ, ଏଇଠି ଜହ୍ନିକୁ ମୁଁ ଦେଇକି ଆଉ ଗୋଟେ ମିନିଟ୍ ପାଇଁ କଷିଛି। ତାପରେ ମୁଁ ଦେଇଛି ଗ୍ରେଭି ଅନୁସାରେ ପାଣି। ତ ଏଇଠି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଏ ରେସିପିରେ ବେଶୀ ଗ୍ରେଭି ରଖନ୍ତୁ ନାହିଁ, ହାଲକା ରଖନ୍ତୁ, କାହିଁକିନା ଏଇଟା ଟିକେ ଲଟପଟିଆ ଗ୍ରେଭି ରହିଲେ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଆମେ ପାଣି ଦେଇ ଦେଇଛେ, ହାଲକା ବୋଡ଼ିକି ରହିଲା ଭଳିଆ ପାଣି। ୟାକୁ ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଫୁଟିଗଲା ପରେ ମୁଁ ଦେଇଛି ହାଫ୍ ଚାମଚ ଗରମ ମସଲା ଆଉ ଗରମ ମସଲାର ଫ୍ଲେଭରକୁ ଆକ୍ଟିଭେଟ୍ କରିବା ପାଇଁ ମୁଁ ଆଉ ଗୋଟେ ମିନିଟ୍ ଏଇଠି ଫୁଟେଇ ନେଇଛି। ତାପରେ ମୁଁ କରିଦେଇଛି ଗ୍ୟାସ୍ର ଫ୍ଲେମ୍କୁ ଅଫ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ଚାଲନ୍ତୁ ୟାକୁ ସର୍ଭ କରିବା। ମୁଁ ଏଠି ସର୍ଭ କରିକି ଆପଣମାନଙ୍କୁ ଦେଖେଇ।
ଦେଖାଇ ଦେଉଛି। ଆଉ ଫ୍ରେଣ୍ଡସ୍, ମନେ ପକାଇ ଦେଉଛି, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ।